ରାସ୍ତାରେ ଗଡିବନି ଘରୋଇ ବସ୍, ହଇରାଣ ହେବେ ବସ୍ ଯାତ୍ରୀ। ମୋ ବସ୍ ପ୍ରତିବାଦରେ ଆନ୍ଦୋଳନ ଧମକ ଦେଲା ସଂଘ। ଓଡ଼ିଶାରେ ଗମନାଗମନର ଏକ ପ୍ରମୁଖ ମାଧ୍ୟମ ହେଲା ବସ୍। ପ୍ରତିଦିନ ଏଥିରେ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରନ୍ତି। ପାଖଠୁ ଦୂର, ଦୂରଠୁ ପାଖ, ସବୁଠି ଲୋକଙ୍କ ଯାଆସର ପ୍ରମୁଖ ମାଧ୍ୟମ ହେଲା ବସ୍। ତେବେ ରାଜ୍ୟରେ ଗଡୁଛି ଉଭୟ ସରକାରୀ ଏବଂ ଘରୋଇ ବସ୍। ହେଲେ ଏବେ ଚଳାଚଳ ବନ୍ଦ କରିବାକୁ ଧମକ ଦେଇଛି ବସ୍ ମାଲିକ ସଂଘ। ସରକାରଙ୍କ ଲାକ୍ମି ଯୋଜନାକୁ ବିରୋଧ କରି ଆନ୍ଦୋଳନ କରିବ ମାଲିକ ସଂଘ। ନିକଟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲାକ୍ମି ଯୋଜନା, ଯେଉଁଥିରେ ଜିଲ୍ଲା ଜିଲ୍ଲା ମଧ୍ୟରେ ଚାଲିବ ମୋ ବସ୍। ଏହା ଗାଁ ଗାଁକୁ ମଧ୍ୟ କରିବ ଚଳାଚଳ, ଯାହାକୁ ଗ୍ରହଣ କରିନି ବସ୍ ମାଲିକ ସଂଘ। ଏମିତି ହେଲେ କୁଆଡ଼େ ପ୍ରତିଦିନ 2 କୋଟି ଟଙ୍କା କ୍ଷତି ସହିବ ଘରୋଇ ବସ୍। ତେଣୁ ଲାକ୍ମି ଯୋଜନାକୁ ସଂଘ ଜୋରଦାର ବିରୋଧ କରିଛି। ଆଉ ସରକାରୀ ବସ୍ ଚଳାଚଳ ବିରୋଧରେ ଦେଇଛି ବନ୍ଦ ଡାକରା। ରିପୋର୍ଟ ଅନୁସାରେ 2018 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍। ପ୍ରଥମେ ଏହା ବଛା ବଛା ସହରରେ ଯୋଗାଉଥିଲା ସେବା। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଏହାର ବଢ଼ିଥିଲା ଚାହିଦା। ଲୋକେ ପସନ୍ଦ ମଧ୍ୟ କରିଥିଲେ। ଏହାର ଦାମ ଘରୋଇ ବସ୍ ଅପେକ୍ଷା କମ୍ ଥିଲା। ସବୁଠାରୁ ବଡ଼ କଥା ହେଲା ଯେ ଯାତ୍ରୀ ଆପ୍ଲିକେସନ ମାଧ୍ୟମରେ ଜାଣିପାରୁଥିଲେ ବସ୍ର ରୁଟ୍ ମ୍ୟାପ୍, ଯେଉଁ ସବୁ ସୁବିଧା ଘରୋଇ ବସ୍ରେ ମିଳିପାରୁନଥିଲା। ଏବେ କିନ୍ତୁ ଅନ୍ୟ କିଛି କିଛି ସବ୍ ଡିଭିଜନରେ ଯାତାୟାତ କରୁଛି ମୋ ବସ୍, ଯାହାର ଦାୟିତ୍ୱ ନେଇଛି ମହାରାଷ୍ଟ୍ରର ଏକ ଘରୋଇ ଏଜେନ୍ସି। ଆଉ ସରକାରଙ୍କ ଠାରୁ କିଲୋମିଟର ପିଛା 14 ଟଙ୍କା 50 ପଇସା ନେଉଛି ଘରୋଇ ସଂସ୍ଥା। ଏତେ ସବୁ ପରେ ବି ମାସକୁ କୋଟିଏ ଟଙ୍କାର କ୍ଷତି ସହୁଛନ୍ତି ସରକାର। ଏବେ କିନ୍ତୁ ନୂଆ ଯୋଜନାରେ ଗାଁରୁ ଭୁବନେଶ୍ୱରକୁ ଗଡ଼ିବ ମୋ ବସ୍, ଯାହା ଘରୋଇ ବସ୍ର ପେଟକୁ ଲାତ ବୋଲି ଅଭିଯୋଗ କରିଛନ୍ତି ବସ୍ ମାଲିକ ସଂଘ। ପୂର୍ବରୁ ମଧ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ବିରୋଧରେ ଦରଖାସ୍ତ ଦେଇଥିଲା ସଂଘ, ହେଲେ ମିଳିନଥିଲା କୌଣସି ଉତ୍ତର। ଏବେ କିନ୍ତୁ ରାସ୍ତାକୁ ଓହ୍ଲାଇବ ସଂଘ। ଆଉ ଅଗଷ୍ଟ 16 ତାରିଖରୁ ବନ୍ଦ ହେବ ସବୁ ଘରୋଇ ବସ୍ର ଚଳାଚଳ। ଏପରିକି ବସ୍ର 70,000 କର୍ମଚାରୀ ମଧ୍ୟ ଆନ୍ଦୋଳନ କରିବେ। ଯଦି ରାଜ୍ୟ ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଘରୋଇ ସଂଘ କହିଛି। ତେବେ ଦର୍ଶକ ବନ୍ଧୁ, ଘରୋଇ ସଂଘର ଏହି ବସ୍ ବନ୍ଦ ଆନ୍ଦୋଳନକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏମିତି ବନ୍ଦ କରିବା ଉଚିତ ନା ଉଚିତ ନୁହେଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.